ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଘରୋଇ ବସ୍ ସେବା ବନ୍ଦ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଏହାରି ଭିତରେ ଆଜିଠାରୁ ଗଡ଼ିଛି ପୁଣି ଥରେ ଘରୋଇ ବସ୍। ପୂର୍ବରୁ ଡ୍ରାଇଭର ସଂଘର ଆନ୍ଦୋଳନ କାରଣରୁ ବନ୍ଦ ରହିଥିଲା ଘରୋଇ ବସ୍ ଚଳାଚଳ। 7 ଦଫା ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏଭଳି ବନ୍ଦ ରହିବ ଘରୋଇ ବସ୍ ସେବା ବୋଲି ପୂର୍ବରୁ ନିଜ ଜିଦ୍ରେ ଅଟଳ ରହିଥିଲା ଡ୍ରାଇଭର ସଂଘ। ଆଜିଠାରୁ ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଥିବା ସୂଚନା ରହିଛି। ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଥିବା ବେଳେ କଟକ, ଭୁବନେଶ୍ବର, ପୁରୀ, ଭଦ୍ରକ ଏ ସମସ୍ତ ସ୍ଥାନରେ ଯେଉଁ ଘରୋଇ ବସ୍ ଗୁଡ଼ିକ ଅଟକି ରହିଥିଲା ବା ଡ୍ରାଇଭର ସଂଘ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଠପ୍ କରିଥିଲେ, ତାହା ଏବେ ସ୍ବାଭାବିକ ହୋଇଥିବାର ଚିତ୍ର ଦେଖିବାକୁ ମିଳୁଛି। ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀର ଦୃଶ୍ୟ ରହିଛି, ପୁରୀ ବସ୍ଷ୍ଟାଣ୍ଡର ଦୃଶ୍ୟ ରହିଛି। ସମସ୍ତ ଘରୋଇ ବସ୍ ସ୍ବାଭାବିକ ଢଙ୍ଗରେ ଚଳାଚଳ କରୁଛି। ଅନ୍ୟପକ୍ଷରେ ଡ୍ରାଇଭର ସଂଘ ଯେଉଁ 7 ଦଫା ଦାବି ରଖିଥିଲା ସରକାରଙ୍କ ପାଖରେ, ତୁରନ୍ତ ଏହାର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ବୋଲି ସୂଚନା ଦିଆଯାଇଥିଲା, ତାହା ଆଜି ସେଥିରୁ ଆଜି ଡ୍ରାଇଭର ସଂଘ ଓହରିଥିବା ସୂଚନା ରହୁଛି। ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଛି। ପୂର୍ବରୁ କେବଳ ସରକାରୀ ବସ୍ ଚଳାଚଳ ହେଉଥିଲା, ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ଫଳରେ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବାରେ ଅନେକ ସୁବିଧା ପାଉଛନ୍ତି। ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଛି। ଗତକାଲି କଂଗ୍ରେସର ରାଲି ସମୟରେ ଏଥିରେ କୌଣସି ଅସୁବିଧା ହେବ ନାହିଁ ବୋଲି ଡ୍ରାଇଭର ସଂଘର ସଭାପତି କହିଥିଲେ। ତେବେ ଏହାପରେ ଦିନକ ପରେ ବସ୍ ଚଳାଚଳ ସ୍ବାଭାବିକ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ଲଗାତାର 7 ଦଫା ଦାବି ନେଇ ନିଜ ଜିଦ୍ରେ ଅଟଳ ରହିଥିଲା ଡ୍ରାଇଭର ସଂଘ। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଏବଂ ସେମାନଙ୍କ 60 ବର୍ଷ ପରେ ପେନ୍ସନ୍, ଏଭଳି ଅନେକ ଦଫା ଗୁଡ଼ିକ ରହିଥିଲା, ଦାବି ଗୁଡ଼ିକ ରହିଥିଲା, କ୍ଷମା କରିବେ, ଅନେକ ଦାବି ରହିଥିଲା। ପାଖାପାଖି 7ଟି ଦାବି ଧରି ଅଡ଼ି ବସିଥିଲେ ନିଜ ଜିଦ୍ରେ ଡ୍ରାଇଭର ସଂଘ, ଯାହା ପୂରଣ ହେବା ପରେ ବର୍ତ୍ତମାନ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ବର୍ତ୍ତମାନ ଗଡ଼ିଛି ବସ୍। ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଗଡ଼ୁଛି ଆଜି ବସ୍। ରାଜ୍ୟରେ ସ୍ବାଭାବିକ ହୋଇଛି ଘରୋଇ ବସ୍ ଚଳାଚଳ। ଭୁବନେଶ୍ୱରର ସମସ୍ତ ବିଭିନ୍ନ ସ୍ଥାନରେ ଗଡ଼ିଛି ବସ୍। 4 ଦିନ ପରେ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଲିନୁ ନାୟକ। ଲିନୁ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଘରୋଇ ବସ୍ ଚଳାଚଳ ସ୍ବାଭାବିକ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସୁସ୍ମିତା, ଆଜିଠାରୁ ଘରୋଇ ବସ୍ ସଂଘ ମାଲିକମାନଙ୍କର ନିଷ୍ପତ୍ତି ଅନୁଯାୟୀ ଆଜି ଘରୋଇ ବସ୍ ଗୁଡ଼ିକ ସମସ୍ତ ଚାଲିଛି। ପୁରୀ ସହ ଭୁବନେଶ୍ୱର ଅନେକ ଜାଗାରୁ ମଧ୍ୟ ବସ୍ ଗୁଡ଼ିକ ଚାଲିଛି ରାଜ୍ୟରୁ। କାହିଁକିନା ଆପଣ ଦେଖିବେ, ଯେଉଁଭଳି ଭାବରେ ଦୀର୍ଘ 4 ଦିନ ଧରି ଯୋଉ ଡ୍ରାଇଭର ସଂଘ ତାର ଷ୍ଟ୍ରାଇକ୍ କରିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଦୀର୍ଘ 4 ଦିନ ପରେ ଆଜିଠାରୁ ବସ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଚାଲିଛି। କାହିଁକିନା ଆପଣ ଦେଖିବେ, ଯୋଉ ଦୀର୍ଘ 4 ଦିନ ବସ୍ ରହିଥିଲା, ଧୀରେ ଧୀରେ ଜନ ଅସନ୍ତୋଷ ବ୍ୟାପୁଥିଲା ବା ଜନ ଅସନ୍ତୋଷ ଗୋଟିଏ ହଉ ଦେଖାଯାଉଥିଲା। ଅନେକ ଯୋଉ ଯିବା କଥା ଲୋକମାନେ ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାନ୍ତି ବା ହୋଇଥାଏ, ସେ ସମୟରେ ଅନେକ ସମୟରେ ଅନେକ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ତେବେ ଘରୋଇ ବସ୍ ସଂଘ ଆସନ୍ତାକାଲି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା, ଯାହାର ନିଷ୍ପତ୍ତି କ୍ରମେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବସ୍ ଗୁଡ଼ିକ ଚାଲିଛି। ପୁରୀ କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜାଗାରେ ବସ୍ ଗୁଡ଼ିକ ଚାଲୁଛି ଏବଂ ସ୍ୱାଭାବିକ ମଧ୍ୟ ରହିଛି। ଯାତ୍ରୀମାନେ ଯେଉଁମାନେ ହଇରାଣ ହଉଥିଲେ, ଅନେକ ଯାତ୍ରୀ ମଧ୍ୟ ଅନେକ ଜାଗାରେ ରହିଯାଉଥିଲେ ଫସିକିରି, ଅନେକ ପିଲାଙ୍କର ମଧ୍ୟ ପରୀକ୍ଷା ରହିଥିଲା, ସେମାନେ ମଧ୍ୟ ହଇରାଣ କରାଯାଉଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ଷ୍ଟ୍ରେଙ୍ଗ ଚାର୍ଟ ଆନ୍ଦୋଳନ ଡ୍ରାଇଭର ମାନଙ୍କର ଜାରି ରହିଛି, କିନ୍ତୁ ଘରୋଇ ବସ୍ ସଂଘରେ ଯେଉଁ ଡ୍ରାଇଭର ମାନେ ରହିଥିଲେ ବା ଯେଉଁ ଡ୍ରାଇଭର ମାନେ ଘରୋଇ ବସ୍ର ମାଲିକ ସଂଘ ମାନଙ୍କର ରହିଥିଲେ, ସେମାନେ ଆଜିଠାରୁ ବସ୍ ଚଳାଚଳକୁ ସ୍ୱାଭାବିକ କରିଛନ୍ତି ଏବଂ ଏହାର କୌଣସି ପ୍ରଭାବ ମଧ୍ୟ ଦେଖାଇବାକୁ ନାହିଁ। କୌଣସି ଜାଗାରେ ରାସ୍ତା ଅଟକ ରଖିବା ବା ଆନ୍ଦୋଳନ କରିବା, ଯେଉଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯଦିଓ ସାମ୍ନାକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା, ତେବେ ଆଜି ସକାଳ ଠାରୁ ସମସ୍ତ ବସ୍ ଗୁଡ଼ିକ ଚଳାଚଳ ସ୍ୱାଭାବିକ ହେଇଛି। ସୁସ୍ମିତା।
ତେବେ କହିପାରିବା, ଏଇ ଯେଉଁ 4 ଦିନ ଧରି ଲଗାତାର ଏଭଳି ଘଟଣା ଘଟୁଥିଲା ବା କହିପାରିବା କୌଣସି ମତେ ବସ୍ ଚଳାଚଳ କରୁନଥିଲା, ଯାହାଫଳରେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସାଧାରଣ ଲୋକେ, ଇଏ ବର୍ତ୍ତମାନ ଆଜି ଚଳାଚଳ ସ୍ୱାଭାବିକ ହେବା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯେହେତୁ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, ସମସ୍ତଙ୍କ ମନରେ ଗୋଟେ ଖୁସି ବା ଯୋଉ ଥିଲା, ଯେମିତି ପରିସ୍ଥିତି ସ୍ୱାଭାବିକ ହବା କଥା ବା ଯେଉଁଭଳି ଭାବରେ 4 ଦିନ ପୂର୍ବରୁ ଯେଉଁଭଳି ଭାବରେ ଯାତ୍ରୀମାନେ ଯିବା ଆସିବା କରିପାରୁଥିଲେ ବା ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବା ଆସିବା କରୁଥିଲେ ବସ୍ ଯୋଗେ ଯେଉଁମାନେ ଯାଉଥିଲେ, ସେମାନଙ୍କ ମଧ୍ୟରେ ନିଶ୍ଚିତ ପକ୍ଷରେ ଖୁସି ଅଛି ଏବଂ ସେମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି। କାହିଁକିନା ଯେଉଁଭଳି ଭାବରେ ଦୀର୍ଘ 4 ଦିନ ହେଲାଣି ସେମାନେ ହଇରାଣ ହନ୍ତସନ୍ତ ହଉଥିଲେ, ଅନେକ ବ୍ୟକ୍ତି ମଧ୍ୟ ଅଫିସ ଯାଇପାରୁନଥିଲେ, ଅନେକ ଜାଗାରେ ଟ୍ୟୁସନ କଥା, କଲେଜ କଥା କୁହନ୍ତୁ, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିଲେ ସବୁ ବା ଯେଉଁ ଯାତ୍ରୀମାନେ ପୁରୀକୁ ମଧ୍ୟ ଆସୁଥିଲେ ବା ଯୋଉ ପର୍ଯ୍ୟଟକ ମାନେ ଆସୁଥିଲେ, ସେମାନେ ମଧ୍ୟ ଅନେକ ସମୟରେ ଅନେକ ଜାଗାରେ ବସଷ୍ଟାଣ୍ଡରେ ମଧ୍ୟ ଫସିକି ରହିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଘରୋଇ ବସ୍ର ନିଷ୍ପତ୍ତି କ୍ରମେ ଯେହେତୁ ଆଜିଠାରୁ ବସ୍ ଚାଲିଛି, ତେଣୁକରି ସମସ୍ତ ଯାତ୍ରୀଙ୍କ ମନରେ ଯୋଉ ଅସନ୍ତୋଷ ଥିଲା ବା ଯୋଉ ହନ୍ତସନ୍ତ ହେଉଥିଲେ, ସେମାନେ କୌଣସି ପ୍ରକାର ଆଜିଠାରୁ ହନ୍ତସନ୍ତ ହେବେ ନାହିଁ, କାହିଁକି ନା ଯେହେତୁ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେଇଛି।